ପିଲାମାନେ, ତୁମେ ଜାଣିଛ ସୃଜନଶୀଳ ଲିଖନ କ'ଣ? ସୃଜନଶୀଳ ଲିଖନର ଅର୍ଥ ପିଲାମାନେ ନିଜ ମନରୁ ନିଜେ କିଛି ଲେଖିବାର କୌଶଳ। ତେଣୁ ଏହି ଭିଡ଼ିଓରେ ଯାହା କିଛି ବି ଲେଖିଛି, ଏଥିରୁ କେବଳ କିଛି ଧାରଣା ନେଇ ନିଜେ ଲେଖିବେ। ପିଲାମାନେ ଲିଖନ ସମୟରେ ସୁନ୍ଦର ଅକ୍ଷର, ଶୁଦ୍ଧ ବନାନ ପ୍ରତି ନିଶ୍ଚୟ ଦୃଷ୍ଟି ଦେବେ। ଆଜିର ସୃଜନଶୀଳ ଲିଖନ ଭିଡ଼ିଓଟି ହେଉଛି ବିଦ୍ୟାଳୟର ସୁନ୍ଦର ପରିବେଶ। ପରିବେଶର ପ୍ରଭାବ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପଡ଼ିଥାଏ। ଉତ୍ତମ ପରିବେଶରେ ବଢ଼ୁଥିବା ଚାରା ଗଛଟି ଯେଉଁଭଳି ଭାବେ ବଡ଼ ହୋଇ ଉନ୍ନତ ଫଳ ଦେଇଥାଏ, ସୁନ୍ଦର ପରିବେଶ ପାଇଲେ ଠିକ୍ ସେହିଭଳି ପିଲାର ସୁପ୍ତ ପ୍ରତିଭା ଜାଗ୍ରତ ହୋଇଉଠେ। ତାକୁ ଭବିଷ୍ୟତରେ ଜଣେ ଉନ୍ନତ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳେ। ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ଯେଉଁଠି ପିଲାର ଭବିଷ୍ୟତ ତିଆରି ହୋଇଥାଏ। ବିଦ୍ୟାଳୟର ପରିବେଶ ଯଦି ସୁନ୍ଦର ହୋଇଥାଏ, ତେବେ ପିଲାର ଭବିଷ୍ୟତ ମଧ୍ୟ ସୁନ୍ଦର ହୋଇଥାଏ। ବିଦ୍ୟାଳୟର ସୁନ୍ଦର ପରିବେଶ ଶିକ୍ଷାର୍ଥୀକୁ ଚୁମ୍ବକ ଭଳି ବିଦ୍ୟାଳୟକୁ ଆକର୍ଷିତ କରେ। ସାଧାରଣତଃ ବିଦ୍ୟାଳୟରେ ଶିକ୍ଷାର୍ଥୀ ଦୁଇ ପ୍ରକାର ପରିବେଶ ପାଇଥାଏ, ଗୋଟିଏ ଭୌତିକ ପରିବେଶ ଏବଂ ଅନ୍ୟଟି ଶୈକ୍ଷିକ ପରିବେଶ। ଏହି ଦୁଇଟି ପରିବେଶ ଶିକ୍ଷାର୍ଥୀ ପାଇଁ ଅତ୍ୟନ୍ତ ଜରୁରୀ ତା'ର ସାମଗ୍ରିକ ବିକାଶ ପାଇଁ। ପ୍ରଥମରେ ଭୌତିକ ପରିବେଶ। ଭୌତିକ ପରିବେଶ ସେତେବେଳେ ସୁନ୍ଦର ହୋଇଥାଏ, ଯେତେବେଳେ ସେଥିରେ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା ଏବଂ ନିରାପତ୍ତା ଜଡ଼ିତ ଥାଏ। ବିଦ୍ୟାଳୟର ପାଚେରୀ, ଶ୍ରେଣୀଗୃହ ପିଲାଙ୍କର ଆକର୍ଷଣୀୟ କରିବା ପାଇଁ ସେଥିରେ ରଙ୍ଗ ବେରଙ୍ଗର ଚିତ୍ର, ଶିକ୍ଷଣୀୟ ବାର୍ତ୍ତା, ରାଜନୈତିକ ଚିତ୍ର, ସାଂସ୍କୃତିକ ଚିତ୍ରମାନ ଦର୍ଶାଯାଇଥିବ। ଛୋଟ ବଗିଚାଟିଏ ଥିବ, ଯେଉଁଠି ରଙ୍ଗ ବେରଙ୍ଗର ଫୁଲ ଫଳ ଗଛ ଥିବ। ଖେଳିବା ପାଇଁ ଛୋଟ ଖେଳ ପଡ଼ିଆଟିଏ ଥିବ। ସାଧାରଣ ପିଲାଙ୍କ ସହ ଦିବ୍ୟାଙ୍ଗ ପିଲାମାନଙ୍କ ଯାତାୟାତ ତଥା ଖେଳିବା ବୁଲିବାର ସୁବିଧା ଥିବ। ସାଙ୍ଗସାଥି ହୋଇ ଖେଳିବା, ବଗିଚା କାମ କରିବା ଦ୍ୱାରା ସେମାନଙ୍କର ସାମାଜିକ ଦକ୍ଷତାର ବିକାଶ ହୋଇଥାଏ। ବର୍ଷର ବିଭିନ୍ନ ସମୟରେ ପ୍ରତିଯୋଗିତା ମୂଳକ କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାମାନଙ୍କର ପ୍ରତିଭାର ବିକାଶ ହୋଇଥାଏ। ସହପାଠ୍ୟ କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାର ପଢ଼ା ବ୍ୟତୀତ ଅନ୍ୟ ପ୍ରତିଭା ଜାଣି ହୁଏ। ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟରେ ନିରାପତ୍ତା ବ୍ୟବସ୍ଥା, ପରିମଳ ପାଇଁ ଶୌଚାଳୟ ବ୍ୟବସ୍ଥା ଥିବା ସହ ସେଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ହେବା ଆବଶ୍ୟକ। ଦ୍ୱିତୀୟ ପରିବେଶଟି ହେଉଛି ଶୈକ୍ଷିକ ପରିବେଶ, ଯେଉଁଠି ପିଲା ଶିଖେ, ତା'ର ଦକ୍ଷତାର ବିକାଶ କରିଥାଏ। ଶୈକ୍ଷିକ ପରିବେଶ ସେତେବେଳେ ସୁନ୍ଦର ହୋଇଥାଏ, ଯେତେବେଳେ ଶିକ୍ଷାର୍ଥୀର ଶିକ୍ଷଣ ପ୍ରକ୍ରିୟା ଆନନ୍ଦଦାୟୀ ହୋଇଥାଏ ଏବଂ ପିଲାମାନେ ସହଜ ସରଳ ଉପାୟରେ ଶିକ୍ଷାକୁ ଗ୍ରହଣ କରିପାରନ୍ତି। କେବଳ ପୁସ୍ତକ ନୁହେଁ, ବୈଦ୍ୟୁତିକ ଦୃଶ୍ୟଶ୍ରାବ୍ୟ ଯନ୍ତ୍ର ତଥା ପ୍ରୋଜେକ୍ଟର, କମ୍ପ୍ୟୁଟର ବ୍ୟବହାର, ପରିଭ୍ରମଣ, ଅଭିନୟ, ବାହ୍ୟ ପରିବେଶରୁ ମଧ୍ୟ ସେ ଶିଖିପାରେ। ଶିକ୍ଷଣ ସାମଗ୍ରୀର ବ୍ୟବହାର ଶିକ୍ଷଣ ପ୍ରକ୍ରିୟାକୁ ଅଧିକ ସୁବୋଧଗମ୍ୟ କରିଥାଏ। ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ଶିକ୍ଷକ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଶିକ୍ଷଣ ପରିବେଶକୁ ଅଧିକ ସୁନ୍ଦର କରିଥାଏ। ପରିଶେଷରେ ବିଦ୍ୟାଳୟର ସୁନ୍ଦର ପରିବେଶ ହିଁ ଶିକ୍ଷାର୍ଥୀର ସୁପ୍ତ ପ୍ରତିଭାକୁ ଜାଗ୍ରତ କରି ବିକାଶ କରିବାରେ ସହାୟକ ହୋଇଥାଏ। ପିଲାର ସୁନ୍ଦର ଭବିଷ୍ୟତ ପାଇଁ ଆମ ସମସ୍ତଙ୍କୁ ବିଦ୍ୟାଳୟର ପରିବେଶକୁ ସୁନ୍ଦର ରଖିବାକୁ ପଡ଼ିବ, ଉଭୟ ଭୌତିକ ଏବଂ ଶୈକ୍ଷିକ ଦିଗରେ, ଯାହାଦ୍ୱାରା ପିଲାର ଶୈକ୍ଷିକ ଏବଂ ସହଶୈକ୍ଷିକ ଦକ୍ଷତାର ବିକାଶ ହୋଇପାରିବ।